ସ୍ବଚ୍ଛତା ଆମ ଅଭିଯାନ। ଆମ ଓଡ଼ିଶାକୁ ସବୁଜ ସୁନ୍ଦର ଭାବରେ ଗଢ଼ିବା ପାଇଁ ଅନନ୍ତ ଚିନ୍ତାମଣି ଅଧିବାସୀ ସାମାଜିକ ସଂଘ ଚାରିଟେବୁଲ ଟ୍ରଷ୍ଟ ସେବାନେତ୍ରୀ ଶ୍ରୀମତୀ ଅନିତା ପିଡ଼କାକା ଓ ସମ୍ପାଦକ ନରୋତ୍ତମ ପାଢ଼ୀ, ଉପସଭାନେତ୍ରୀ ଶ୍ରୀମତୀ ଧରଣୀ ସରକା, ସୋନା କୁଡୁକା, ସମସ୍ତ ସଦସ୍ୟ ଆନୁକୂଲ୍ୟରେ ବିଷମ କଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ରମନାକୁପୁଲି ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମତୀ ଅନିତା ପିଡ଼କା, ୱାର୍ଡ ମେମ୍ବର ଗୌରୀ ପିଡ଼କା, ରମ୍ୟା ଉଷାବତୀ, ପୁଷ୍ପାଞ୍ଜଳି ବିଭାର, କୁନ୍ତି ବିଭାର, ଛୋଟ ପିଲା ପ୍ରତି ସ୍ନେହ ପିଡ଼କା, ଜାନକୀ ସନ୍ଧ୍ୟା, ରଞ୍ଜିତା ପିଡ଼କା, ଆମି ପ୍ରସ୍କା, ଜୟନ୍ତୀ କଦ୍ରକା, ରେଣୁ ପୁଲକ ଏବଂ ମହାଲକ୍ଷ୍ମୀ ମଞ୍ଚ ମହିଳା ରମଣା କୁପଲି ଗ୍ରୁପ ମାମାନେ ଉପସ୍ଥିତିରେ ସ୍ୱଚ୍ଛ ଭାରତ ମିଶନ ମାଷ୍ଟର ଟ୍ରେନର ନରୋତ୍ତମ ପାଢ଼ୀ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଗଲା। ଏହି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଦେଶ ଅନୁଯାୟୀ କାର୍ଯ୍ୟନିର୍ବାହ କରାଗଲା। ଜୟ ଭାରତ, ଜୟ ଓଡ଼ିଶା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।